ଏହି ଆଇପିଏଲ୍ ସିଜନ୍ ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ୍। ଏନେଇ ବଡ଼ କଥା କହିଲେ ଖୁଦ୍ ବାହୁବଳୀ ଧୋନି। କ'ଣ ସେ ରିପୋର୍ଟ ଆମେ ଆପଣଙ୍କୁ ସହ ସେୟାର କରିବୁ। ଯଦି ଆପଣମାନେ ଏମ ଏସ ଧୋନିଙ୍କ ବଡ଼ ଫ୍ୟାନ୍, ଭିଡ଼ିଓରେ ଗୋଟେ କମେଣ୍ଟ ନିଶ୍ଚୟ ରୂପେ କରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କ'ଣ ଆଇପିଏଲ୍ 2025 ଏମ ଏସ ଧୋନିଙ୍କ ଶେଷ ସିଜନ୍? ଭାରତୀୟ ଲିଜେଣ୍ଡ ଭାବରେ ନିଶ୍ଚିତ ଭାବରେ ଏହି ସଂକେତ ଦେଇଥିଲେ, ଯେତେବେଳେ ସେ ଗୋଟିଏ ମାସ ତଳେ ଚେନ୍ନାଇ ଆସିଥିଲେ। ମୋର୍ସ କୋଡ୍ରେ "ୱାନ୍ ଲାଷ୍ଟ ଟାଇମ୍" ଲେଖାଥିବା ଏକ ଟି ସାର୍ଟ ପିନ୍ଧିଥିଲେ। ଏହା ସୋସିଆଲ ମିଡିଆରେ ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ତେଜନା ସୃଷ୍ଟି କରିଥିଲା। କିନ୍ତୁ ରବିବାର ଘରୋଇ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଚେନ୍ନାଇ ସୁପର କିଙ୍ଗ ଓପନ ପୂର୍ବରୁ ଅବସର କଳ୍ପନା ଜଳ୍ପନା ଉପରେ 43 ବର୍ଷୀୟ ଏମ ଏସ ଧୋନି ନିଜର ନୀରବତା ଭାଙ୍ଗି କହିଛନ୍ତି ଯେ ସେ କିମ୍ବା ଫ୍ରାଞ୍ଚାଇଜ୍ ପରସ୍ପରକୁ ଶୀଘ୍ର ବିଦାୟ ଦେବାକୁ ପ୍ରସ୍ତୁତ ନୁହନ୍ତି। ଚେନ୍ନାଇର ଏମ ଏ ଚିଦାମ୍ବରମ ଷ୍ଟାଡିୟମରେ ଏଲ୍ କ୍ଲାସିକୋ ମୁକାବିଲା ପୂର୍ବରୁ ଜିଓ ହଟଷ୍ଟାର ସହିତ କଥା ହେବା ସମୟରେ ଧୋନି କହିଥିଲେ ଯେ ସେ ଯେଦିନ ଚାହିଁବେ ସେଦିନ ପର୍ଯ୍ୟନ୍ତ ଚେନ୍ନାଇ ପାଇଁ ଖେଳିପାରିବେ ଏବଂ ସେ ଆହୁରି ମଧ୍ୟ କହିଥିଲେ, ଯଦି ସେ ଆହତ ହୁଅନ୍ତି ଏବଂ ନିଜ ହ୍ୱିଲ୍ ଚେୟାରରେ ପାଆନ୍ତି, ତେବେ ମଧ୍ୟ ସିଏସ୍କେ ତାଙ୍କୁ ଛାଡ଼ିବ ନାହିଁ। ମୁଁ ଯେତେଦିନ ଚାହିଁବି ସିଏସ୍କେ ପାଇଁ ଖେଳିପାରିବି। ଏହା ମୋର ଫ୍ରାଞ୍ଚାଇଜ୍। ଯଦି ମୁଁ ହ୍ୱିଲ୍ ଚେୟାରରେ ରହେ, ସେମାନେ ମୋତେ ଟାଣି ଆଣିବେ। 2023 ଆଇପିଏଲ୍ ସିଜନରେ ଧୋନିଙ୍କ ଆଣ୍ଠୁ ଆଘାତ ହେଇଥିଲା, ଯାହାପରେ ସିଜନର ଶେଷରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେ ଆଇପିଏଲ୍ରେ 17ତମ ସଂସ୍କରଣ ଫେରିବା ପୂର୍ବରୁ ବର୍ଷର ବାକି ସମୟ ସୁସ୍ଥ ହେବା ପାଇଁ ନେଇଥିଲେ, ଯେଉଁଠାରେ ସେ ଅଧିନାୟକ ଭୂମିକା ଏବଂ ବ୍ୟାଟିଂ ସ୍ଥାନ ପରିତ୍ୟାଗ କରିଥିଲେ। ଲାଇନ୍ଅପ୍ରେ 8 ନମ୍ବର କିମ୍ବା ତାଠାରୁ କମ୍ ସ୍ଥାନକୁ ପସନ୍ଦ କରି ଧୋନି ସମଗ୍ର ସିଜନରେ 73ଟି ବଲରେ 220 ଷ୍ଟ୍ରାଇକ୍ ରେଟ୍ରେ 161 ରନ୍ କରିଥିଲେ। ଚେନ୍ନାଇର ପ୍ରଥମ ମ୍ୟାଚ୍ରେ ଧୋନି ଆଇପିଏଲ୍ ଇତିହାସରେ ନିଜ ନାମ ଲେଖିବାକୁ ଚେଷ୍ଟା କରିବେ। 43 ବର୍ଷୀୟ ଧୋନି ଆଇପିଏଲ୍ରେ ଫ୍ରାଞ୍ଚାଇଜ୍ର ସର୍ବାଧିକ ରନ୍ ସ୍କୋର ହେବା ପାଇଁ 19 ରନ୍ ପଛରେ ଅଛନ୍ତି। ପୂର୍ବତନ ଫ୍ରାଞ୍ଚାଇଜ୍ ଆଇକନ୍ ସୁରେଶ ରାଇନା 4687 ରନ୍ ସହିତ ଶୀର୍ଷରେ ଅଛନ୍ତି। ଦେଖିବାର କଥା, ଏଥର ଧୋନି କେତେ ଷ୍ଟ୍ରାଇକ୍ ରେଟ୍ରେ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଧୋନି ଏଥର ବଡ଼ ବଡ଼ ଛକା ମାରିବେ ନା ଫସିଯିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।